ହାଇ, ହ୍ୟାଲୋ, ନମସ୍ତେ। ମୁଁ କ୍ୟୁଟ୍ ମିଲି। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ସ୍ୱାସ୍ଥ୍ୟ ଥିବେ, ବିନ୍ଦାସ ସହିତ। ମୁଁ ତ ବହୁତ ଖୁସିରେ ଅଛି, କାରଣ ମୋର ଗୋଟାଏ ଟେନସନ୍ ଥିଲା, ମୋ ଭାଇ ହସ୍ପିଟାଲରେ ଥିଲେ, ତେଣୁ ମୋ ମନରେ ଟେନସନ୍ ଥିଲା। ଏବେ ମୋ ଭାଇ ଯେହେତୁ ଭଲ ହେଇକି ପଳେଇ ଆସିଲେଣି, ଏବେ ତଥାପି ମୁଁ ସବୁବେଳେ ସ୍ମାଇଲ୍, ମୁଁ ପୁରା ବହୁତ ଖୁସିରେ ଅଛି। ହଁ, ଆମେ ଏବେ ଯାଉଛୁ ଗୋପାଳପୁର ସି ବିଚ୍ ବୁଲିବା ପାଇଁ। ଆଉ ସି ବିଚ୍ରେ ବେଶୀ ତ କିଛି ମଜା କରିବୁନି, କାରଣ ଟାଇମ୍ ହିଁ ନାହିଁ। ଯିବାକୁ ଇଚ୍ଛା ଅଛି, ଯିବାକୁ ଇଚ୍ଛା ନାହିଁ, କାରଣ ଟିଏନ୍ର ବହୁତ କିଛି କାମ ଅଛି, ଟିଏନ୍ ଆଉ ତାଙ୍କ ଫ୍ରେଣ୍ଡର ବହୁତ କିଛି କାମ ଅଛି। ତ ବେଶୀ ବୁଲାବୁଲି କରିବୁନି। ଜଷ୍ଟ ଇଚ୍ଛା ତ ହେଲା ତ ଯାଉଛୁ, ଖାଲି ଟିକେ ଏମିତି ଟିକେ ବୁଲାବୁଲି କରିଦେବୁ। କ'ଣ ସେଇଠି ବୁଲାବୁଲି କଲି, ତ କେମିତି ମଜା କଲି, ମୁଁ ଆପଣମାନଙ୍କ ସହିତ ଆସିଲେ ନିଶ୍ଚିତ ସେୟାର କରିବି। ତ କିଛି ସମୟ ପାଇଁ ୱେଟ୍। ଏବେ ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଗୋପାଳପୁର ସି ବିଚ୍ରେ। ଦେଖନ୍ତୁ, ମୁଁ ଗୋପାଳପୁର ସି ବିଚ୍ରେ ବର୍ତ୍ତମାନ ବସିଛି ଆଉ ସମୁଦ୍ରର ମଜା ନେଉଛି। ଆପଣମାନେ ଥରେ ଆସନ୍ତୁ, ବୁଲାବୁଲି କରନ୍ତୁ, ଦେଖନ୍ତୁ ଗୋପାଳପୁର ସି ବିଚ୍ କେତେ ମସ୍ତ ଲାଗୁଛି, ମସ୍ତ ଦେଖାଯାଉଛି। ଯେଉଁ ସୁଲସୁଲିଆ ପବନଟା ହେଉଛି ନା, ଉଫ୍, ବଢ଼ିଆ ଲାଗୁଛି। ଆଉ ଯେତେବେଳେ ଲହରଟା ଆସୁଛି ନା, ଏତେ ମଜା ଲାଗୁଛି। ମୋତେ ତ ଇଚ୍ଛା ହେଉଛି ଯାଇକି ପୁରା ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ନା ନା, ମୋତେ ତ ବହୁତ ଥଣ୍ଡା। ଏବେ ଯଦି ଥଣ୍ଡା ଦିନରେ ଗାଧେଇବି ମାନେ ମୋ ଦେହ ବହୁତ ଖରାପ ହେଇଯିବ। ମୁଁ ଗାଧେଇବିନି, ଖାଲି ଦେଖି ଦେଖି ମଜା ନେବି। ମୁଁ ଏବେ ଗୋପାଳପୁର ଜଷ୍ଟ ଆସିଲି। ମୁଁ ଆପଣମାନଙ୍କୁ ସେଇଠି ମୁଁ ମୋ ଫେସ୍ ଦେଖେଇ ଦେଇଛି, ମୁଁ କିଛି କହିପାରିନି, ଯେହେତୁ ଆପଣମାନେ ଜାଣିଛନ୍ତି ମୋର ସ୍ପିକର୍ ନାହିଁ, ତ ମୁଁ କିଛି ଲାଉଡ଼ଲି କରିକି ମୋ ଭଏସ୍ ଆସେନି, ତେଣୁ ମୁଁ ଘର ଭିତରେ ଭିଡ଼ିଓ କରେ। ମୁଁ ସି ବିଚ୍ର ସବୁ ଜାଗା ଫଟୋ ଉଠେଇ ଭିଡ଼ିଓ କରିଦେଇଛି, ଫଟୋ ଉଠେଇ ଦେଇଛି। ସେଇଟା ମୁଁ ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ସେଠୁ ମୁଁ ଗୋଟେ ଖେଳନା କିଣିକି ଆଣିଲି ଗୋଟେ ଉପରେ। ଆଉ ବାକି ସେଇଠି ମୁଁ ଝାଲମୁଢ଼ି ଖାଇଲି, ଝାଲ ବୁଟ ଖାଇଲି, ଆଉ ଗୁପଚୁପ୍ ଖାଇଲି, ଆଇସ୍କ୍ରିମ୍ ଖାଇଲି। ଏସବୁ ଖାଇକି ମୁଁ ବୁଲାବୁଲି କରିକି ଜଷ୍ଟ ଏବେ ମୁଁ ଆସିଲି। ଆଉ ଆସିକି ଯାଉଛି କ'ଣ ରୋଷେଇବାସ କରିବି। ରୋଷେଇବାସ କରିସାରିଲା ପରେ, ରୋଷେଇବାସ ସରିଲା ପରେ ମାର୍କେଟ ଯିବାକୁ ଗଲା ଭଳିଆ ଅଛି, କାରଣ ମାର୍କେଟରୁ ମୋର କିଛି ଜିନିଷ କିଣିବାର ଅଛି, କାରଣ ମୋର ମଇଶ୍ଚରାଇଜ୍ ସରିଯାଇଛି ଆଉ ଆଲୋଭେରା ଜେଲ୍ ସରିଯାଇଛି। ଏମିତି କିଛିଟା ଜିନିଷ ଆଣିବାର ଅଛି। ମୁଁ ଯିବି ଜଷ୍ଟ ଆଣିବା ପାଇଁ। ଆଉ ରୋଷେଇ ଯାଉଛି ଏଇନା ବସେଇବି, ରୋଷେଇ ସରିବ। ରୋଷେଇ ସରିଲା ପରେ ମାର୍କେଟ ଯିବି, ମାର୍କେଟରୁ ସବୁ ଜିନିଷ ନେଇକି ଆସିବି। ମୁଁ ଭିଡ଼ିଓ କରିବା ଭିତରେ ମୁଁ ତେଲଟାକୁ ଗରମ କରିଦେଇଛି। ପନିରଟାକୁ ବି ଟିଏନ୍ କାଟି ଦେଇଛନ୍ତି। ବର୍ତ୍ତମାନ ତେଲ ଗରମ ହେଇସାରିଲା ପରେ ପନିରଟି ଟିଏନ୍ ପକାଇ ଦେଇଛନ୍ତି। ପନିରକୁ ଏଇନେ ଛାଣିଦେବେ। ପନିର ଛାଣିଲା ପରେ ଆମର ଆଳୁଟା ଛଣା ହେବ, ତାପରେ ଯାଇକି ତରକାରୀଟା ଷ୍ଟାର୍ଟ ହେବ। ଅଲରେଡ଼ି ସିଏ ପିଆଜ ଫିଆଜ ସବୁ କାଟି ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ପିଆଜ ଫିଆଜ ସବୁ କାଟି କୁଟିକି ରଖିଛନ୍ତି। ଆଉ ତା ଦେଖନ୍ତୁ, ଟିକେ ବର୍ତ୍ତମାନ ଧନିଆ ପତ୍ର କାଟୁଛନ୍ତି। ଅଲରେଡ଼ି ସିଏ ଅଦା ରସୁଣ ପେଷ୍ଟ ପାଇଁ ମୋତେ ଦେଇସାରିଲେଣି ପେଷ୍ଟ କରିବା ପାଇଁ। ଏପଟେ ସିଏ ଧନିଆ ପତ୍ର ଆଉ ପିଆଜ ଫିଆଜ କାଟିକି ସବୁ ରଖୁଛନ୍ତି। ଆଉ ତା ଭିତରେ ଇଏ ପନିର ବର୍ତ୍ତମାନ ଆମର ଦେଖନ୍ତୁ, ପନିରଟା ଛଣା ହେଉଛି। ପନିର ଛଣା ହେଇସାରିଲା ପରେ ଯାଇକି ଆଳୁଟାକୁ ଟିକେ ଛଣା ହେବ। ତାପରେ ପନିର ଆଳୁ ଛଣା ହେଇସାରିଲା ପରେ ତରକାରୀଟା ତା'ର ପ୍ରସ୍ତୁତ କରାହେବ। ସେପଟେ ମୁଁ ଯାଉଛି ଏବେ ଟିକେ ଅଦା ରସୁଣ ପେଷ୍ଟ ମୁଁ ଟିକେ କରିଦିଏ। ଅଦା ରସୁଣ ପେଷ୍ଟଟା ଆମର ପଡ଼ିଛି ଅଦା ରସୁଣ, ତାପରେ ଟମାଟୋ 2ଟା, ପିଆଜ ଟିକେ, ତାକୁ ଟିକେ ଜଷ୍ଟ ଟିକେ ଆମର ଭଜା ହେଇଯାଇଛି, ତେଲରେ ଟିକେ ଭଜା ହେଇଯାଇଛି। ତାପରେ ଜିରା ଟିକେ ପଡ଼ିଛି, ଭଜା ହେଇଯାଇଛି। ସେ ଭାଜିଲା ପରେ ତା'ର ଟିକେ ଅଲଗା ଟାଇପ୍ର ଟିକେ ଫ୍ଲେଭର୍ ଆସେ। ଆଉ ଟିଏନ୍ କୁହନ୍ତି ତାକୁ ଭାଜିକି ଯଦି ଟିକେ ମସଲାଟା କରାହୁଏ, ତା'ର ଟିକେ ଅଲଗା ଟାଇପ୍ର ଟିକେ ଫ୍ଲେଭର୍ ଆସିବ, ତା'ର କଲର୍ ବି ବହୁତ ଭଲ ଆସିବ, ମସ୍ତ ଲାଗିବ ଆଉ ତା'ର ଟେଷ୍ଟ ବି ଭଲ ଆସିବ। ତେଣୁ ମୁଁ ଏବେ ଯାଉଛି ସେଇଟାକୁ ଟିକେ ପେଷ୍ଟ କରିଦିଏ। ପେଷ୍ଟ କରିସାରିଲା ପରେ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ସବୁ ପେଷ୍ଟଟା ହେଇଛି। ଏପଟେ ଗୋଟେ ଜାଗାରେ ଗରମ ପାଣିରେ ଆମର ପଡ଼ିଯାଇଛି ପନିରଟା ଯେଉଁ ଛଣା ହେଇଛି। ମୁଁ ଟିଏନ୍କୁ ପଚାରିଲି, ଗରମ ପାଣି କ'ଣ ପାଇଁ ଛଣା ପନିରଟାକୁ ପକାଇ? ସେ କହିଲେ କି ଯେ ଗରମ ପାଣି ଯଦି ଛଣା ପନିରଟାକୁ ପକାହୁଏ, ତାହେଲେ ପନିରଟା ଆଉ ଟିକେ ସ୍ମୁଥ୍ ରହିବ ଆଉ ପାଟିକୁ ଟେଷ୍ଟ ଲାଗିବ, ମଜା ଲାଗିବ ଖାଇବା ପାଇଁ। ତ ସେଇଥିପାଇଁ ଗରମ ପାଣି ପନିରଟାକୁ ପକା ହେଇଛି। ଏପଟେ ଆଳୁ ବି ଭଜା ଚାଲିଛି। ଆଉ ଦେଖନ୍ତୁ, ମୁଁ ପେଷ୍ଟ ପାଇଁ ମୋତେ ଅଦା ରସୁଣ, ପିଆଜ, ଟମାଟୋ, ଜିରା ଆଉ ତା ସହିତ ଜଷ୍ଟ ଟିକେ ତେଲରେ ଭଜା ହେଇକି ଜଷ୍ଟ ମୋତେ ସେ ଦେଇଛନ୍ତି। ବର୍ତ୍ତମାନ ମୁଁ ତାକୁ ଏଇନା ଗୋଟେ ପେଷ୍ଟ ତିଆରି କରିବି। ପେଷ୍ଟ ତିଆରି କଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ପେଷ୍ଟଟା ଦେଖାଯାଉଛି। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆମର ଏଠି ପେଷ୍ଟ ତିଆରି ହେଇଯାଇଛି। ଓ ପେଷ୍ଟ ତ ମସ୍ତ ଦେଖାଯାଉଛି। ମୁଁ ମାନେ ଫୋନ୍ରେ ଏମିତି ଦେଖାଯାଉଛି, ଆପଣ ରିଏଲ୍ ଦେଖିବେ ନା, ପେଷ୍ଟଟା ଏତେ ମସ୍ତ ଦେଖାଯାଉଛି, ଆପଣ ନିଜେ ବି ବିଲିଭ୍ କରିପାରିବେନି। ଆପଣ ଥରେ ଏମିତି କରନ୍ତୁ।
ଅଦା, ରସୁଣ, ପିଆଜ ଆମର ଏଇନେ ପେଷ୍ଟ ଭଲ ହେଇଯାଇଛି। ତାପରେ ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ଜିରା ପାଉଡ଼ର ଟିକେ ପଡ଼ିଲା, ତାପରେ ଏବେ ଆମର ଟିକେ ଧନିଆ ପାଉଡ଼ର ଟିକେ ପଡ଼ିଲା। ତାପରେ ତାକୁ ଭଲକିରି ମିଶାଇଦେବା। ଆମର ଅଦା ରସୁଣ ସବୁ ମସଲା ଠିକ୍ ହେଇସାରିଲା ପରେ ଆମେ ଏବେ ପକେଇଛେ, ଆମେ ଏବେ ଯେଉଁ ତାକୁ ପେଷ୍ଟ କରି ରଖିଥିଲେ, ସେ ପେଷ୍ଟଟାକୁ ଆମେ ଏଇନେ ତା ଦେହରେ ପକାଇବା। ସେ ପେଷ୍ଟଟା ଥିଲା ଜିରା ଆଉ ଟମାଟୋ, ବାଇଗଣ, ଏଇ ଯେଉଁ ବାଇଗଣ କହୁଛି, ଜିରା, ଟମାଟୋ ଆଉ ପିଆଜ, ତାକୁ ଗୋଟେ ପେଷ୍ଟ କରାହେଇଥିଲା। ଭାଜିକି ତାକୁ ପେଷ୍ଟ କରାହେଇଥିଲା। ତେଲରେ ଫାଷ୍ଟ ଭଜା ହେଇଥିଲା, ତାପରେ ଯାଇ ତାକୁ ପେଷ୍ଟ କରାହେଇଥିଲା। ତାର ପେଷ୍ଟଟାକୁ ଦିଆହେଲା। ଏବେ ମସଲାଟାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତେଲଟା ଟିକେ ଉପରକୁ ଆସିବ।
ଚାଲନ୍ତୁ, ମସଲା ଇଆଡ଼େ କଷିଲା ଭିତରେ ଆମେ ଗୋଟେ ଛୋଟ ରିଲ୍ସ, ଇନଷ୍ଟା ରିଲ୍ସ ବନେଇଦେବା। ତ ଗୁଡୁଲ ମୋର ଯାଉଛି ଗୋଟେ ରିଲ୍ସ ବନେଇଦେବୁ। ରିଲ୍ସ ବନେଇ ସାରିଲା ପରେ ଆମେ ତରକାରୀ ଆଡ଼କୁ ଯିବା। ତ ଚାଲନ୍ତୁ, ଗୋଟେ ଛୋଟ ରିଲ୍ସ।
ଯିଏ ରଖିଛି ମୁଁ ଜାଣିଛି, ମୁଁ ଜାଣିଛି ଯିଏ ରଖିଛି, ନ ଜାଣିଲା ପରି ସିଏ ଛଇ କାଢୁଛି। ମୋ ଆଖିର ନିଦ ଚୋରି ହେଇଛି।
ମୁଁ ରିଲ୍ସ କଲା ଭିତରେ ଟିକେ ତାକୁ କଷାକଷି କରି ପାଣି ଦେଇ ସାରିଲିଣି। ଚାଲନ୍ତୁ ତାହେଲେ ଦେଖିବା ତରକାରୀଟା ଆମର କେତେ ବାଟ ଗଲା।
ଓହ୍ଲାଇବା ପାଇଁ କିଛି ସମୟ ଥିବ। ଆଳୁ ସିଝିଲା, ଓହ୍ଲାଇବା ପାଇଁ କିଛି ସମୟ ଥିବ। ଆଳୁ ସିଝିଲା ପରେ କିଛି ସମୟ ଥିବ ଓହ୍ଲାଇବା ପାଇଁ, ପନିରଟା ପଡ଼ିଲା। ତାପରେ ଝୋଳଟା ଟିକେ ନା ପାଣିଟା ଟିକେ ମରିବ, ତାପରେ ପନିର ରେଡ଼ି। ଗୋଟାଏ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ହେଇଛି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଏମିତି ଥରେ ପନିର ତରକାରୀ ବନେଇ ଖାଅ, ମସ୍ତ ଲାଗିବ। ମୋତେ ପୁରା ଇଚ୍ଛା ହେଲାଣି ଖାଇଦେବା ପାଇଁ। ଆଉ ଲେଟ୍ କରିବାନି, ଚାଲ ଖାଇଦେବା। ଆ ଦେହରେ ଖାଲି ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ପନିର ତରକାରୀ ଖତମ। ଦେଖନ୍ତୁ, ବଢ଼ିଆ ହେଇଛି, ୱାଓ।
ଟିଏନ୍ ବର୍ତ୍ତମାନ ପନିର ମସଲା ପୁରା ରେଡ଼ି କରି ରଖିଛନ୍ତି। ତା ଦେହରେ ଧନିଆ ପତ୍ର ଟିକେ ଆଡ଼୍ କରିଦେଇଛନ୍ତି। ମୋତେ ତ ଦେଖି ମୋ ପାଟିରୁ ପୁରା ନାଳ ଗଡ଼ିଲାଣି ଆଉ ମୋର ଇଚ୍ଛା ହେଲାଣି ମୋତେ ଖାଇଦେବା ପାଇଁ। ଆଉ ଟିଏନ୍, ଚାଲ, ମୁଁ ଆଉ ୱେଟ୍ କରିପାରିବିନି। ଓଃ, ତରକାରୀଟା ମସ୍ତ ଦେଖାଯାଉଛି। ମୁଁ ଚାଲ, ମୁଁ ବର୍ତ୍ତମାନ ଶାନ୍ତିରେ ଟିକେ ଖାଇଦିଏ। ତାପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି ପନିର ମସଲାଟା କେମିତି ହେଇଛି, କେଉଁ ଭଳିଆ ଟେଷ୍ଟ ଲାଗୁଥିଲା। ଆପଣ ଥରେ ଏମିତି ପନିର ମସଲା ଏମିତି ମସଲା ଫସଲା ଦେଇ କରିକି ଖାଆନ୍ତୁ ଆଉ କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଆପଣ ଜଣାନ୍ତୁ।